ଯେଉଁଭଳି ସଂଗୃହୀତ ହେବା କଥା, ତାହାର ସ୍ଥିତି ବହୁତ ନୈରାଶ୍ୟଜନକ। ଏଥିପାଇଁ ସରକାରୀ ସ୍ତରରେ ବ୍ୟାପକ ପ୍ରଚାର ପ୍ରସାର ହେଲେ ମଧ୍ୟ ଆଶାନୁରୂପ ଭାବେ ଫଳପ୍ରଦ ହୋଇପାରୁନାହିଁ। କିନ୍ତୁ ଏକ ଅଣସରକାରୀ ସଂସ୍ଥା ସବୁଠୁ ଉପରକୁ ଯାଇ ଅତଏବ ଧାର୍ଯ୍ୟ ଲକ୍ଷ୍ୟଠାରୁ ବହୁତ ରକ୍ତ ସଂଗ୍ରହ କରି ପ୍ରଶଂସା ଉପରେ ପ୍ରଶଂସା ସାଉଁଟିଛନ୍ତି। ଏହାର ବାସ୍ତବ ପ୍ରମାଣ ଦେଖିବାକୁ ମିଳିଛି ଜଗତସିଂହପୁର ଶିଳ୍ପ ସମୃଦ୍ଧ ସହର ପାରାଦୀପ ଜିରୋ ପଏଣ୍ଟ ଠାରେ। ପୂର୍ବ ଭାରତ ଶ୍ରମିକ ସଂଗଠନ ମୁଖ୍ୟ ତଥା ସମାଜସେବୀ ସନ୍ତୋଷ ପଟ୍ଟନାୟକ ରଚିଥିଲେ ଏକ ଅଭିନବ ପ୍ରୟାସ। ପ୍ରତ୍ୟେକ ବର୍ଷ ପରି ଏବର୍ଷ ମଧ୍ୟ ରକ୍ତ ସଂଗ୍ରହ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ଲାଭ କରିଛନ୍ତି। ଧାର୍ଯ୍ୟ ରକ୍ତ ସଂଗ୍ରହ 6000 ୟୁନିଟ୍ ରହିଥିବା ବେଳେ ଅନୁଷ୍ଠାନ ଶେଷ ହେବା ପୂର୍ବରୁ ଏହା 5200 ୟୁନିଟ୍ ଅତିକ୍ରମ କରିସାରିଥିଲା, ଯେଉଁଥିପାଇଁ ଶ୍ରୀଯୁକ୍ତ ପଟ୍ଟନାୟକଙ୍କ ପାଖକୁ ପ୍ରଶଂସା ଉପରେ ପ୍ରଶଂସାର ସୁଅ ଛୁଟିଛି। ପାରାଦୀପର ବୁଦ୍ଧିଜୀବୀ ଏବଂ ସମାଜର ବିଭିନ୍ନ ବର୍ଗର ଲୋକେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିବା ସହ ଉକ୍ତ ଶ୍ରମିକ ସଂଗଠନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। Bureau report, Kalidas.
Santosh Kumar Patnaik, ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ସଭାପତି। ଆଜକୁ ଦୀର୍ଘ 20 ବର୍ଷ ହେଲା ଆମ ଶ୍ରମିକମାନଙ୍କ ପ୍ରଚେଷ୍ଟାରେ ଏଇଟା ସମ୍ଭବ ହୋଇପାରିଛି। ସ୍ୱର୍ଗତ ବିଜୁବାବୁଙ୍କର 103ତମ ଜନ୍ମ ବାର୍ଷିକ ଉପଲକ୍ଷେ ମାର୍ଚ୍ଚ 5 ତାରିଖ ପାଇଁ ଆମର ଆଜିଠାରୁ ବ୍ଲଡ଼ 2 ଦିନ ଆମେ ହାରାହାରି 6000 ବ୍ଲଡ଼ କଲେକ୍ସନ୍ କରିବାର ମନୋବୃତ୍ତି ରଖିଛୁ ସଂଗଠନ ଶ୍ରମିକମାନଙ୍କ ତରଫରୁ, ବିଭିନ୍ନ ସଂଗଠନ ମାଧ୍ୟମ ତରଫରୁ। ଆଜି ବିଜୁ ପଟ୍ଟନାୟକଙ୍କର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜି ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେ ମୋ ଓଡ଼ିଶାରେ ଗୋଟିଏ ଲୋକ ରକ୍ତ ବିହୀନ କେହି ମରିବେ ନାହିଁ, ସିଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆଜି ହାରାହାରି 3 ଲକ୍ଷରୁ 4 ଲକ୍ଷ ବ୍ଲଡ଼ ଯେ ଆରମ୍ଭ କଲା ଦିନଠୁ ଆଜି ଯାକେ ଯୋଗାଡ଼ କରିସାରିଲେଣି। ତାହାର ଆମେ ଧୂଳି ସଦୃଶ ଆମ ସଂଗଠନ ଚତୁର୍ଥ ପର୍ଯ୍ୟାୟରେ ପାଖାପାଖି 10,000 ବ୍ଲଡ଼ ଆମେ ଦେଇସାରିଲୁଣୁ। ଆଜି କାଲି ମିଶିକିରି 10,000 ହେଇଯିବ। ଆମେ ଆଶା ରଖୁଛୁ ଯେ ନିଶ୍ଚିତ ରକ୍ତଦାତାଙ୍କର ଏ ସମସ୍ତ ଶ୍ରେୟ, ଯେ ରକ୍ତ ଦେଇ ଅନ୍ୟ ଜୀବନକୁ ବଞ୍ଚାଉଛନ୍ତି, ଏ ସମସ୍ତ ଶ୍ରେୟ ତାଙ୍କର। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଆମେ ତାଙ୍କ ସାଙ୍ଗରେ ଧୂଳି ସଦୃଶ ସହମତି ପ୍ରକାଶ କରି ଏ ଯେଉଁ ଅଂଶଗ୍ରହଣ କରୁଛୁ, ଆମେ ନିଜକୁ, ଆମ ସଂଗଠନକୁ ଧନ୍ୟ ମନେ କରୁଛୁ।
ମୁଁ ଡକ୍ଟର ଦେବାଶିଷ ମିଶ୍ର, ବ୍ଲଡ୍ ବ୍ୟାଙ୍କ ଅଧିକାରୀ ଅଛି କ୍ୟାପିଟାଲ ହସ୍ପିଟାଲ ମଡେଲ ବ୍ଲଡ୍ ବ୍ୟାଙ୍କରେ। 2 ଦିନ ଧରି ଆମେ ରକ୍ତଦାନ ତ ଦେଖୁନୁ, ରକ୍ତ ମହୋତ୍ସବ ଗୋଟେ ଦେଖୁଛୁ, ଯାହାଦ୍ୱାରା ଗଲା କାଲି ଆମେ 2300ରୁ ଉର୍ଦ୍ଧ୍ୱ ବ୍ଲଡ୍ କଲେକ୍ସନ୍ କରିଛୁ, 14ଟା ବ୍ଲଡ୍ ବ୍ୟାଙ୍କ ଇନଭଲ୍ଭ ହେଇଛି। ଏବଂ ଆଗାମୀ ଯେଉଁ ଖରା ଆସୁଛି, ଖରା ଦିନ, ସେଥିରେ ରକ୍ତ ସଙ୍କଟ ଯେଉଁ ଗୋଟେ କମିଯାଏ ଟିକେ ବ୍ଲଡ୍ ସନ୍ଧ୍ୟାବେଳେ, ତାକୁ ଓଭରକମ୍ କରିବା ପାଇଁ ଏଇସବୁ ପ୍ରୟାସ, ଜୀବନ ବିନ୍ଦୁର ଅଭିନବ ପ୍ରୟାସ, ସନ୍ତୋଷ ପଟ୍ଟନାୟକଙ୍କର ଅଭିନବ ପ୍ରୟାସ, ଜୀବନ ବିନ୍ଦୁ ମୁଖ୍ୟମନ୍ତ୍ରୀଙ୍କ ସ୍ଲୋଗାନ ରକ୍ତ ବିନା କାହାକୁ ଆମେ ଓଡ଼ିଶାରେ ଆଟଲିଷ୍ଟ ମରିବାକୁ ଦେବା ନାହିଁ, ତାର ଆମେ ସଫଳ ରୂପାୟନ କରିପାରୁଛୁ ବୋଲି ଏଇଥିପାଇଁ କହିବା ଯେ ଆଜିକା ଦିନରେ ବି ସବୁ ପ୍ରାୟ ବ୍ଲଡ୍ ବ୍ୟାଙ୍କରେ ରକ୍ତ ଗଚ୍ଛିତ ଅଛି। ଆଗାମୀ ଦିନରେ ରକ୍ତ ଭଣ୍ଡାରରେ କେମିତି ଖରା ଦିନରେ ରକ୍ତ ଆହୁରି ଆସିବ, ଏଇଭଳିଆ ରକ୍ତଦାନ ଯେଉଁ କ୍ୟାମ୍ପ ଶିବିର ମାନେ ଆୟୋଜନ କରାଯାଉଛି, ମାର୍ଚ୍ଚ ମାସରେ ଆହୁରି କିଛି ଏମିତି ଶିବିର ଆୟୋଜନ କଲେ ଆହୁରି ଭଲ ହୁଅନ୍ତା ଆଉ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ।
ଆଜ୍ଞା, ପରିଚୟ ଦେଲେ।
ହଁ, ମୁଁ Doctor Santosh Kumar Behera, blood bank officer, district headquarter officer, Jagatsinghpur. ଆଜି 2 ମାର୍ଚ୍ଚରେ ଆମ ଡେଟ୍ ଥିଲା ଆଜି କଲେକ୍ସନ୍ କରିବା ପାଇଁ। ଆମେ ଆଜି ବ୍ଲଡ଼ କଲେକ୍ସନ୍ ପାଇଁ ଆସିଛୁ ଏଠିକି। ଜଗତସିଂହପୁର ଆମର ଆରାଉଣ୍ଡ 50 କଲେକ୍ସନ୍ ହେଇସାରିଲାଣି ଏବଂ ଆହୁରି ଆମର ସମୟ ଅଛି 5ଟା ପର୍ଯ୍ୟନ୍ତ, ଆହୁରି ଆମେ 50 100 ଯାହା ବି ଆମେ କଲେକ୍ସନ୍ ନେଇଯିବୁ। ଡେଫିନେଟଲି ଏଇଟା ବହୁତ ବଡ଼ ଉଚ୍ଚ ଧରଣର ପଦକ୍ଷେପ ନିଆଯାଇଛି ଏବଂ ମୋତେ ଲାଗୁଛି ଏଇଟା 2200 କାଲି କଲେକ୍ସନ୍ ହେଇଥିଲା, ଆଜି ବି 2000 3000 କଲେକ୍ସନ୍ ସମ୍ଭାବନା ଅଛି। ଏଇଟା ବହୁତ ବଡ଼ ପଦକ୍ଷେପ ଏବଂ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଆମ ଓଡ଼ିଶା ପାଇଁ। କେବଳ ଆମେ ଜିଲ୍ଲା ଆସିନି, ଆମର ଆହୁରି 10ଟା 12ଟା ଜିଲ୍ଲା ଆସିଛନ୍ତି ଆମ ଷ୍ଟେଟ୍ରୁ, ଆମ ଏଠି ଆଟେଣ୍ଡ କରିଛନ୍ତି ବ୍ଲଡ଼ ଡୋନେସନ୍। ପ୍ରାୟ ସମସ୍ତେ କାଲି ବି 10 12ଟା ଜିଲ୍ଲା ଆସିଛନ୍ତି, ଆଜି ବି 10 12ଟା ଜିଲ୍ଲା ଆସି ନେଇକି ଯାଉଛନ୍ତି। ଥ୍ରୁ ଆଉଟ୍ ଓଡ଼ିଶା ସାରା ବ୍ଲଡ଼ ଏଠି ନେଇକି ଯାଉଛନ୍ତି। ଏଭଳିଆ ବଡ଼ ମେଗା ପ୍ରୋଗ୍ରାମ ଆମ ଓଡ଼ିଶାରେ ବି କେବେ ହେଇନି କିମ୍ବା ଅନ୍ୟ ଷ୍ଟେଟ୍ ବି ହେବାର ଶୁଣିବାର ମୋ ପାଖରେ ବହୁତ ରେୟାର ଅପରଚ୍ୟୁନିଟି। କିନ୍ତୁ ଯାହା ହଉ, ବହୁତ ବଡ଼ ପଦକ୍ଷେପ ଆପଣ ଅର୍ଗାନାଇଜେସନ୍ ନେଇଛନ୍ତି।
କୁମାର ମଲ୍ଲିକ।
ଆଉ ଗୋଟେ
ଆଡ଼ଭୋକେଟ୍, କୁଜଙ୍ଗ କୋର୍ଟ। କାଲି ଆମେ 2200 ଉପରେ କାଲି ବ୍ଲଡ଼ ଆମର କଲେକ୍ସନ୍ ହେଇଛି। ତେଣୁ ଆଜି ଆମେ ଆଶା ରଖିଛୁ 3500। ତେଣୁ ପାଗ ଭଲ ଦେଇଛି, ତେଣୁ ଆମର ଆଶା ଅଛି ଯେ ଆମେ 3500 ଉପରେ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିବା।
ମନୀନ୍ଦ୍ର ଗୁରୁ, ପୂର୍ବ ତୈଳ ଶ୍ରମିକ ସଂଘର ଉପସଭାପତି ଅଛି। ଆମେ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେ କଥା ଆମେ କହିପାରିବୁନୁ, କିନ୍ତୁ ଆମ ସଂଗଠନ ଏଠି ସଂଗଠନ 20 ବର୍ଷ ଦୀର୍ଘ ଲୋକମାନଙ୍କ ସେବାରେ ଅଛି। ତ ଆମର ଲୋକ ସମ୍ପର୍କ ଅଛି, ଆମେ ଲୋକମାନଙ୍କୁ ଡାକୁଛୁ ରକ୍ତ ଦେବା ପାଇଁ, ଲୋକମାନେ ଆସୁଛନ୍ତି, ରକ୍ତ ଦେଉଛନ୍ତି। ଆମେ କାହା ସହିତ କମ୍ପେୟାର ଚାହୁଁନୁ। ଆମେ ସ୍ୱତନ୍ତ୍ର, ଆମେ ସଂଗଠନ ଲୋକମାନଙ୍କ ସାଙ୍ଗରେ ଆମେ ଅଛୁ। ଲୋକମାନେ ଡାକୁଛୁ, ଲୋକ ଦେଉଛନ୍ତି ଆମେ।
ଅଦ୍ୟାବଧି କେମିତି ଅନୁଭବ ଲାଗୁଛି କେମିତି?
ହଁ, ମୋତେ ବହୁତ ଗୁଡ୍ ଫିଲ୍ ହେଉଛି, କାରଣ ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଉଛି ନା। ଆଉ ତ ରକ୍ତଦାନ ମହାପୁଣ୍ୟ ଯେମିତି ଆପଣ କହିଲେ, ମୋତେ ବି ସେଇଭଳିଆ ଫିଲ୍ ହେଉଛି। ଆମ ବ୍ଲଡ଼ ଯଦି କୌଣସି ମାନେ ଯେଉଁ ରୋଗୀ ନ ପାଉଛି ବ୍ଲଡ଼, ତାଙ୍କୁ ଦେଇକି ଆମେ ଯଦି ନିଜ ବ୍ଲଡ଼ ଦେଇକି ତାଙ୍କୁ ବଞ୍ଚେଇ ପାରୁଛେ, ତ ସେଇଟା ନିଜକୁ ନିଜ ପ୍ରାଉଡ଼ ଫିଲ୍ ହେଉଛି ମୋତେ। Thank you.